ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ଆଜି ବନେଇବା ମେଥି ଶାଗର ପରଟା, ଯେଉଁଟାକି ପୁରାପୁରି ମୁଁ ପଞ୍ଜାବୀ ଷ୍ଟାଇଲରେ ବନାଉଛି ଦେଶୀ ଘିଅରେ। ଚାଲ ଦେଖିବା ମୁଁ କିଭଳିଆ ଭାବରେ ପ୍ରସ୍ତୁତ କରୁଛି। ଆଉ ବହୁତ କ୍ରଞ୍ଚି ହେଇଛି ଗାଇସ୍, ଏକଦମ କ୍ରିସ୍ପି ମଧ୍ୟ ହେଇଛି। ଚାଲ ଦେଖିବା। ପ୍ରଥମେ ମୁଁ 3 କପ୍ ଅଟାକୁ ନେଇ ନେଇଛି। ଏଇ ଦେଖନ୍ତୁ, 3 କପ୍ ଅଟାରେ ମୁଁ ଅଧା କପ୍ ବେସନକୁ ପକାଇ ଦେଉଛି। ଏଠି ମୁଁ 3 ବଡ଼ ଚାମଚ ବେସନକୁ ନେଇଛି, ମାନେ ହାରାହାରି ଅଧା କପ୍ ନେଇଛି ବେସନକୁ। ଏଥିରେ ବେସନ ପକାଇଲେ ଗାଇସ୍ ବହୁତ ଟେଷ୍ଟ ବଢ଼ିଯାଏ ଆମର ପରଟାର। ଏଥିରେ ମୁଁ 1 ଟି ସ୍ପୁନ୍ ଜୁଆଣିକୁ ହାତରେ ଘଷିକି ନେଇ ନେଉଛି, ତାହେଲେ ୟାର ଟେଷ୍ଟ ଆହୁରି ବଢ଼ିଯାଏ, ମାନେ ୟାର ଯେଉଁ ସେଣ୍ଟ ଅଛି ଜୁଆଣିର ସେଇଟା ବହୁତ ବଢ଼ିଯାଏ। ତାପରେ ଏଥିରେ ମୁଁ ଭାଜିଥିବା ଜିରା ପାଉଡ଼ର 1 ଟି ସ୍ପୁନ୍ ନେଇ ନେଉଛି, ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇ ନେଉଛି। ତାପରେ ଏଠି ମୁଁ ଦେଶୀ ଘିଅକୁ ନେଉଛି 1 ଟେବୁଲ ଚାମଚ। ତାପରେ ବଢ଼ିଆରେ ମୁଁ କାଟିକି ରଖିଥିଲି ମେଥି ଶାଗକୁ, ମାନେ ଧୋଇକିରି ତାକୁ ବଢ଼ିଆରେ କାଟି ଦେଇଥିଲି ଏକଦମ ଫାଇନ୍ ଭାବରେ, ତାକୁ ନେଇ ନେଲି। 1 ବାଉଲ ଏଠି ମୁଁ ନେଇଛି। ଏଥରକ ଏକୁ ବଢ଼ିଆରେ ମିଶେଇ ନେବା। ମିଶେଇକିରି ଯେମିତିକା ଆମେ ପରଟା ବା ଅଟାର do ଲଗାଉ ସେଇଭଳିଆ ଲଗେଇ ନେବା। ଏଠି ମୁଁ ହାଲକା ଉଷୁମ ପାଣିର ୟୁଜ୍ କରୁଛି, ତାହେଲେ do ଜଲ୍ଦିକିରି ମାନେ ଏକଦମ ସେଟ୍ ହେଇଯାଏ। ଏଇ ଦେଖନ୍ତୁ, ମୁଁ ଅଟା ଚକଟି ସାରିଛି। ଟିକେ ଟାଇଟ୍ ହିଁ ମୁଁ ଚକଟିଛି, କାରଣ ଟିକେ ନାକୁ ମେଥି ଶାଗରୁ ଟିକେ ନାକୁ ପାଣି ରିଲିଜ୍ ହେବ। ତାକୁ ଅଧା ଘଣ୍ଟା ପାଇଁ ସେଟ୍ ହେବା ପାଇଁକି ଛାଡ଼ି ଦେଇଥିଲି। ଏଥରକ ମୁଁ ଏଥିରେ ଗୁଳା ପ୍ରସ୍ତୁତ କରିନେଉଛି ପରଟାର। ଆପଣ ଯେତେ ବଡ଼ ସାଇଜ୍ ଚାହାନ୍ତି ସେଇ ହିସାବରେ ହିଁ ପରଟାର ଗୁଳା ନେବେ। ଏଇ ଦେଖନ୍ତୁ, ମୁଁ ଏତିକି ବଡ଼ ବଡ଼ ସାଇଜ୍ର ଗୁଳାକୁ କରିନେଉଛି ପ୍ରଥମେ। ଏଠି ମୁଁ ସବୁ ଗୁଳାକୁ ପ୍ରସ୍ତୁତ କରି ନେଇଛି। ଏଥରକ ଚାଲନ୍ତୁ ପରଟା ବେଲିବା। ପ୍ରଥମେ ମୁଁ ଟିକେ ନାକୁ ଅଟାରେ ମୁଁ ତାକୁ ଗୁଳାକୁ ଡଷ୍ଟ କରିନେଲି। ଏଠି ମୁଁ ଚାରକୁଣିଆ ବାଲା ପରଟା ବେଲୁଛି। ଯଦି ତିନି କୁଣିଆ ବେଲିବାକୁ ଚାହାନ୍ତି ତ ତିନି କୁଣିଆ ବି ବନେଇ ପାରିବେ। ଆପଣ ଯେଉଁ ଭଳିଆ ଚାହାନ୍ତି ସେଇଭଳିଆ ବନେଇବେ। ଏଥିରେ ମୁଁ ଟିକେ ନାକୁ ଦେଶୀ ଘିଅକୁ ଦେଇଦେଉଛି। ଏଠି ଦେଶୀ ଘିଅକୁ ମୁଁ ଟିକେ ନାକୁ ତରଳେଇ ନେଇଛି। ଏଇ ଦେଖନ୍ତୁ, ପ୍ରଥମେ ଅଧା ମୋଡ଼ିବେ, ଫେର ତା ଉପରେ ଆହୁରି ଅଧା ମୋଡ଼ିକିରି ଏପଟ ସେପଟ ମୋଡ଼ିକିରି କରିନେବେ ଚାରକୁଣିଆ। ଆପଣଙ୍କୁ ଯେମିତି ସୁବିଧା ହେବ ଗାଇସ୍ ସେଇଭଳିଆ ହିଁ ବନେଇବେ। ଆଉ ଟିକେ ନାକୁ ଅଟା ନେଇକିରି ଏକୁ ମୁଁ ପୁରା ବେଲି ଦେବି। ଏଇନେ ତ ମାର୍କେଟରେ ବହୁତ ଆସୁଛି ଆମର ମେଥି ଶାଗ। ଏ ଦେଖନ୍ତୁ, ପୁରା ବେଲି ସାଇଲି। ଏପଟେ ମୁଁ ତାୱା ବସେଇକି ରଖିଥିଲି ଗରମ କରିକିରି, ଆଉ ପରଟାକୁ ପକେଇଦେଲି। ଏଥର ଓଲଟେଇକିରି ବଢ଼ିଆରେ ଆମେ ଭାଜିଦେବା ଦେଶୀ ଘିଅ ଦେଇକିରି। ଆପଣ ଚାହିଁଲେ ଦେଶୀ ଘିଅ ଦେବେ, ନହେଲେ ରିଫାଇନ୍ ଅଏଲ୍, ନହେଲେ ତୁମେ ବଟରରେ ବି ବନେଇ ପାର। ଆଜି ମୁଁ ପଞ୍ଜାବୀ ଷ୍ଟାଇଲର ବନାଉଛି ତ ଦେଶୀ ଘିଅର ୟୁଜ୍ କରୁଛି। ଆଉ ଦେଶୀ ଘିଅ ବି ମାନେ କ'ଣ କୁହନ୍ତି, ହେଲ୍ଥ ପାଇଁକି ବହୁତ ବେନିଫିସିଆଲ୍, ଜାଣିଥିବେ ଆପଣ। ଆଉ ଯଦି ନ ଚାହାନ୍ତି ବା ଖାଆନ୍ତିନି ଦେଶୀ ଘିଅ, ତ ତୁମେ ଗୁଆ ଘିଅ ବଦଳି ତୁମେ ବଟର୍ ଆଉ ତେଲ ବି ୟୁଜ୍ କରିପାର। ଏଇ ଦେଖନ୍ତୁ, ପୁରା କ୍ରିସ୍ପି ଭଳିଆ ମୁଁ ଭାଜି ନେଲି।
ଏଥରକ ଆଉ ଗୋଟେ ବେଲିକି ତୁମକୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଗୋଲକିରି ବେଲି ଦେଲି। ତାପରେ ମୁଁ ଏଥିରେ ଗୁଆ ଘିଅକୁ ଲଗେଇଦେବା। ଗୁଆ ଘିଅ ଲଗେଇଦେଲେ ନା ଗାଇସ୍, ପୁରା ପରତ ପରତ ହେଇକିରି ବଢ଼ିଆରେ ମାନେ ପରଟାଟା ହେବ, ପୁରା କ୍ରିସ୍ପି ବି ଆଉ ପୁରା ଏକଦମ ମାନେ ଟେଷ୍ଟି ଯାହାକୁ କୁହନ୍ତି ସେଇଟା ବନେ। ଆଉ ଗୁଆ ଘିଅ ବଦଳି ତୁମେ ଏଥିରେ ଗୁଆ ଘିଅ ନଦେଲେ ତୁମେ ଏଠି ଅଏଲ୍କୁ ବି ୟୁଜ୍ କରିପାର। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗୁଥିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ନୂଆ ସାଙ୍ଗମାନେ ମୋର ଦେଖୁଛନ୍ତି, ତାଙ୍କୁ ଅନୁରୋଧ କି ସେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବେଇବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏ ଦେଖନ୍ତୁ, ବେଲା ସଇଲେଇ ମୋର। ଏଥରକ ଏକୁ ମଧ୍ୟ ସେକିଦେବା। ଏଇଭଳିଆ ଆମେ ସାରା ପରଟାକୁ ବନେଇ ନେବା। ଚାଲନ୍ତୁ, ଏଥରକ ମୁଁ ତୁମକୁ ପ୍ଲେଟିଂ କରିକି ମଧ୍ୟ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଲି। ଏଥିରେ ମୁଁ ନଡ଼ିଆ ଆଉ ଧନିଆ ପତ୍ରର ଚଟଣି ସାଙ୍ଗରେ ମୁଁ ଟମାଟର ସସ୍ର ସାଙ୍ଗରେ ମୁଁ ଏଠି ପ୍ଲେଟିଂ କରିଛି। ଯଦି ମୋ ଭିଡ଼ିଓ ଦେଖିକି ତୁମକୁ ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେତିକ ଚଟଣି ମୋର ଅଛି ଗାଇସ୍, ମୋର ଅଲଗା ଭିଡ଼ିଓ ଗୁଡ଼ାରେ ବି ଦେଖିଥିବେ, ମୁଁ ପୋଷ୍ଟ କରିଛି ଯେତିକ ପକୋଡ଼ି ଉକଡ଼ିର, ସେଥିରେ ମୁଁ ବହୁତ ସାରା ମାନେ ଚଟଣିର ରେସିପିକି ୟୁଜ୍ କରିଛି। ଯେଉଁଟା ବି ତୁମକୁ ଭଲ ଲାଗିବ ଦେଖିକିରି, ସେଇ ଚଟଣି ତୁମେ ଏଇ ପରଟା ସାଙ୍ଗରେ ବ୍ୟବହାର କରିପାରିବ, ନହେଲେ ଦହି ସାଙ୍ଗରେ ବି ବହୁତ ଭଲ ଲାଗେ ଗାଇସ୍। ଓକେ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys.